ପ୍ରେମିକ ମରିଗଲା, ଆଉ ତାପରେ ପ୍ରେମିକାର ଘର ଜଳିଲା। ହଁ ଆଜ୍ଞା, ପ୍ରେମିକର ଅନ୍ତିମ ସଂସ୍କାର ପରେ ପ୍ରେମିକାର ଘର ଜଳି ଯାଇଛି, ଆଉ ସେହି ଘରକୁ ଜାଳି ଦେଇଛନ୍ତି ପ୍ରେମିକର ପରିବାର ଲୋକେ। ଏଭଳି କିଛି ଅଭିଯୋଗ ହୋଇଛି। ହଁ ଦର୍ଶକ ବନ୍ଧୁ, ପ୍ରେମିକ ଯେତେବେଳେ କୋକେଇରେ ଶୋଇଯାଉଥିଲା, ସେତେବେଳେ ପରିବାର ଲୋକେ ସେହି ଦୃଶ୍ୟକୁ ଦେଖିପାରୁନଥିଲେ, କାରଣ ତାଙ୍କର ଭେଣ୍ଡିଆ ପୁଅଟା ଜୀବନ ହାରି ଦେଇଛି, ତାହା ପୁଣି ଜଣେ ନାବାଳିକା ପ୍ରେମିକା ପାଇଁ। ଏକଥା ଯେତେବେଳେ ପ୍ରେମିକର ପରିବାର ଲୋକେ ଜାଣିଲେ କି ତାଙ୍କ ପୁଅ ଜଣେ ଝିଅ ପାଇଁ ଜୀବନ ହାରି ଦେଇଛି, ତାପରେ ସେ ଆଉ ଏ କଥାକୁ ଶୁଣି ସହିପାରିଲେ ନାହିଁ। ସଙ୍ଗେ ସଙ୍ଗେ ପୁଅର ଅନ୍ତିମ ସଂସ୍କାର ସାରି ପ୍ରେମିକାର ଘରକୁ ଜାଳି ଦେଇଛନ୍ତି ପ୍ରେମିକର ପରିବାର ଲୋକେ। ଏଭଳି କିଛି ଏବେ ଥାନାରେ ମାମଲା ହୋଇଛି। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଅର୍ଜୁନ ଜେନାଙ୍କ ପୁଅ ଆଲୋକ ଜେନା, ତାଙ୍କର ବୟସ ହେଉଛି 21। ସେ ଜଣେ ସ୍କୁଲ ପଢୁଆ ନାବାଳିକା ଝିଅକୁ କିଛି ଦିନ ହେବ ପ୍ରେମ କରି ଆସୁଥିଲେ। ଝିଅର ପରିବାର ଲୋକେ ଯେତେବେଳେ ଜାଣିଥିଲେ କି ଆଲୋକ ତାଙ୍କ ଝିଅକୁ ଭଲ ପାଉଛି, ସଙ୍ଗେ ସଙ୍ଗେ ଝିଅକୁ ପଠାଇ ଦେଇଥିଲେ ତାଙ୍କ ମାମୁଁ ଘରକୁ। ସେଠାରେ ରହି ଝିଅ ପାଠ ପଢ଼ିଲେ। ଏକଥା ଯେତେବେଳେ ଆଲୋକ ଜାଣିବାକୁ ପାଇଲା କି ତା ପ୍ରେମିକା ଏବେ ମାମୁଁ ଘରକୁ ଚାଲିଯାଇଛି, ସେତେବେଳେ ଆଲୋକ ଆଉ ସହିପାରିଲା ନାହିଁ। ଶେଷରେ ସେ ଚରମ ନିଷ୍ପତ୍ତି ନେଇଗଲେ। ଏବେ ସେ ଆର ପାରିକୁ ଚାଲି ଯାଇଛନ୍ତି। ଆଲୋକର ପରିବାର ଲୋକେ ଯେତେବେଳେ ଆଲୋକର ଅନ୍ତିମ ସଂସ୍କାର ସାରି ଘରକୁ ଆସିଥିଲେ, ତାପରେ ସେମାନେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାର ଘରକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ମୁଁ ମୋର ଘରେ ତିନିଟା ଛୁଆଙ୍କୁ ନେଇକି ରାତିରେ ରହିଛି। ତାଙ୍କର ଗାଳି ମନ୍ଦ ଦେଇକି ଆସିଲେ, ଘରେ ଗୁଇଠା ମାରିକି କବାଟ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଘରେ ପଶିକି ମୋତେ ଟଣା ଘୋଷଡ଼ା କରିକି ତାପରେ ଜିନିଷପତ୍ର ଯାହା ଥିଲା ସବୁ କଚାଡ଼ିକି ଭାଙ୍ଗିଲେ ପରେ ଭାଙ୍ଗିକି ସାଙ୍ଗେ ସାଙ୍ଗେ ନିଆଁ ଲଗେଇଦେଲେ। ମୁଁ ଛୁଆ ତିନିଟାଙ୍କୁ ନେଇକି ଦୌଡ଼ିକି ବାଇରିକି ପଳେଇ ଆସିକି ଜଣଙ୍କ ଘରେ ପଶିଗଲି। ତାପରେ ମୁଁ ଯାଇକି କେସ୍ କଲି ଥାନାରେ। ଥାନାରେ ତ କିଛି ବୁଝିଲେନି ଏପର୍ଯ୍ୟନ୍ତ। ସିଏ ତ ଘରେ ବୁଲୁଛନ୍ତି। ମୁଁ ଏଇ ଛୁଆଟିମାନଙ୍କୁ ନେଇକି ତିନି ଆଡ଼େ ବୁଲୁଛି, ବସୁଛି। ମୋ ଛୁଆଙ୍କର ଜାମା ପଟା ବି ଖଣ୍ଡେ ନାହିଁ। ମୋ ଛୁଆଟି ମାନେ ନଙ୍ଗଳା ହେଇକି ବୁଲୁଛନ୍ତି। ମୋର ବି ଶାଢ଼ୀ ନାହିଁ। ମୁଁ ମାଗି ଯାଚିକି ପିନ୍ଧିକି ରହୁଛି। ବକ୍ତ ଖାଇଲା ବେଳକୁ ଦୁଇ ବକ୍ତ ଉପାସ ରହୁଛି।
ମୋ ଝିଅ ସେଇଠି 1.5 2 ମାସ ହେଲା ମୁଁ ତା ମାମୁଁ ଘରେ ନେଇ ଛାଡ଼ୁଛି। ମଲା ପରେ ମୁଁ ବାହାଘର ଯାଇଥିଲି, ମୋ ବଡ଼ବାପା ପୁଅର ବାହାଘର, ମୁଁ ବାହାଘର ଯାଇଥିଲି। ବାହାଘର ଥିଲି। ସେ ମୋତେ ରାତି 11ଟା ବେଳେ ଫୋନ୍ କଲେ, ଆମ ଘର ଦ୍ୱାର ଭାଙ୍ଗି ଦେଇକି ନିଆଁ ଲଗେଇ ଦେଇଛନ୍ତି।
ତେବେ ଏନେଇ ନାବାଳିକାର ପରିବାର ଲୋକେ ଧାମନଗର ଥାନାରେ ଅଭିଯୋଗ ଦେଇଛନ୍ତି। ପୋଲିସ ମଧ୍ୟ ମାମଲା ରୁଜୁ କରିଦେଇଛି, ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ରହିଲା ଧାମନଗର ଥାନା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।